କୋହଲିଙ୍କ ପରେ କିଏ ହେବ ବାଙ୍ଗାଲୋର କ୍ୟାପ୍ଟେନ୍? ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଇପିଏଲ୍ ପାଇଁ ନଭେମ୍ବର 30 ତାରିଖରେ ରିଟର୍ଣ୍ଣ ପ୍ରକ୍ରିୟା ଶେଷ ହେବ। ଆଉ ଏହାର ଦିନ କେଇଟା ପରେ ଆଇପିଏଲ୍ ଆଗାମୀ ସିଜନ୍ ପାଇଁ ମହାନିଲାମୀ ଅନୁଷ୍ଠିତ ହେବ। ଖାସ୍ କରି ଚଳିତ ମହାନିଲାମୀ ଅନେକ ବଡ଼ ବଡ଼ ଖେଳାଳି ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇପାରନ୍ତି। ଏପରିକି ମହାନିଲାମୀରୁ କିଛି ଫ୍ରାଞ୍ଚାଇଜ୍ ବଡ଼ ବଡ଼ ଚେହେରାଙ୍କୁ ଦଳରେ ସାମିଲ କରିପାରେ, ଯେଉଁମାନେ ଦଳର ନେତୃତ୍ୱ ନେବେ। ଖାସ୍ କରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏଭଳି ଜଣେ ଖେଳାଳିଙ୍କୁ ମହାନିଲାମୀରୁ କିଣିବାକୁ ଚାହିଁବ, ଯିଏ ଆଗାମୀ କିଛି ସିଜନ୍ ପାଇଁ ଦଳର ମଙ୍ଗ ଧରିବ। କାରଣ ବାଙ୍ଗାଲୋର ଦଳର ଅଧିନାୟକ ପଦ ଛାଡ଼ିଛନ୍ତି ବିରାଟ କୋହଲି। ଯେହେତୁ ଡିଭିଲିୟର୍ସ ମଧ୍ୟ କ୍ରିକେଟରୁ ସବୁ ଫର୍ମାଟରୁ ସନ୍ନ୍ୟାସ ନେଇସାରିଛନ୍ତି, ତେଣୁ କୋହଲିଙ୍କ ବଦଳରେ ଦଳ କାହାକୁ ଅଧିନାୟକ ଦାୟିତ୍ୱ ଦେବ, ତାହା ଏଯାଏଁ ସ୍ଥିର ହୋଇନାହିଁ। ତେବେ ବାଙ୍ଗାଲୋର ଅଧିନାୟକ କିଏ ହେବ, ତାହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ପୂର୍ବତନ ଖେଳାଳି ଏସ୍ ବଦ୍ରିନାଥ ବଡ଼ ବୟାନ ଦେଇଛନ୍ତି। ଟ୍ୱିଟରରେ ବଦ୍ରିନାଥଙ୍କୁ ଟ୍ୟାଗ୍ କରି ଜଣେ ୟୁଜର୍ସ ବାଙ୍ଗାଲୋର ଅଧିନାୟକ କିଏ ହେବ ବୋଲି ପଚାରିଥିଲେ। ଆଉ ଏହାର ଉତ୍ତରରେ ବାଙ୍ଗାଲୋରର ବଦ୍ରିନାଥ କହିଥିଲେ, ବାଙ୍ଗାଲୋରର ମଙ୍ଗ କେଏଲ୍ ରାହୁଲ ଧରିପାରନ୍ତି। କେଏଲ୍ ରାହୁଲଙ୍କ ନାଁକୁ ନେଇ ଏଥିପାଇଁ ଚର୍ଚ୍ଚା ହେଉଛି, କାରଣ ମହାନିଲାମୀ ପୂର୍ବରୁ ରାହୁଲଙ୍କୁ ପଞ୍ଜାବ ରିଲିଜ୍ କରିପାରେ ବୋଲି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେଣୁ ରାହୁଲଙ୍କୁ ନିଜ ଦଳରେ ବାଙ୍ଗାଲୋର ସାମିଲ କରିପାରେ ବୋଲି କୁହାଯାଉଛି। ଏହାଛଡ଼ା ଭାରତୀୟ ଟିମ୍ରେ କୋହଲିଙ୍କ ସହ ରାହୁଲ ଖେଳି ଆସୁଥିବାରୁ ଦଳ ସନ୍ତୁଳନ ମଧ୍ୟ ଭଲ ବୋଲି କୁହାଯାଉଛି। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ରିପୋର୍ଟ, ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।